ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ନେଇ ନବୀନଙ୍କ ଘୋଷଣା ପରେ ବଢ଼ିଲା ସସ୍ପେନ୍ସ। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଦୁଇ ମହିଳା ସାଂସଦ, ଜଣେ ବିଧାୟିକା ଏବଂ ଜଣେ ବିଜେଡି ନେତ୍ରୀ। ଏମାନଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ବିଜେପି ଏବଂ କଂଗ୍ରେସ 33%କୁ ନେଇ ଏବେ ବି ଚିନ୍ତାରେ। କେତେ ମହିଳାଙ୍କୁ ଟିକେଟ୍ ଦେବେ ତାକୁ ନେଇ ଆରମ୍ଭ କରିଛନ୍ତି ଅଙ୍କକଷା।
33% ଟିକେଟ୍ ଘୋଷଣାର ଇମ୍ପାକ୍ଟ। ନବୀନ ନିବାସରେ ମହିଳା ନେତ୍ରୀ, ଚାରି ନେତ୍ରୀଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। ଟିକେଟ୍ ରେସ୍ରେ କିଏ ତାକୁ ନେଇ ଚର୍ଚ୍ଚା। ନବୀନ ନିବାସରେ ଯାଜପୁର ସାଂସଦ ରୀତା ତରାଇ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଏମାନଙ୍କ ଆଲୋଚନା ଏବେ ବିଜେଡି କ୍ୟାମ୍ପରେ ସସ୍ପେନ୍ସ ବଢ଼ାଇଛି। ଆଲୋଚନା ପରେ ପୁଣି ଟିକେଟ୍ ପାଇବା ନେଇ ଆଶାବାଦୀ ବୋଲି କହିଛନ୍ତି ଉଭୟ ରୀତା ତରାଇ ଓ ପ୍ରତ୍ୟୁଷା ରାଜେଶ୍ୱରୀ। ଏମାନଙ୍କୁ ବିଜେଡି ପୁଣି ରିପିଟ୍ କରିପାରେ ବୋଲି ଚର୍ଚ୍ଚା। ସେପଟେ ଶ୍ରୀମୟୀଙ୍କ ଘର ବଲାଙ୍ଗୀର, ତେଣୁ ବଲାଙ୍ଗୀର ଲୋକସଭା ଆସନରୁ ଶ୍ରୀମୟୀଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
I've given my 100% और हम कंधमाल का लोग को भी 100% सर्व किए हैं और हम आशा करते हैं ऑनरेबल सीएम हमको एक और चांस देंगे लोग का सेवा करने के लिए।
ମୁଁ 5 ବର୍ଷ ଏହି ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହୋଇ କାମ କରୁଛି, ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମୋତେ ନିଶ୍ଚିତ ଭାବେ ଟିକେଟ୍।
ମୋର ପର୍ସନାଲ ଇଣ୍ଟରେଷ୍ଟ, ମୁଁ ବିଧାୟକ ହେଇକି ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାହା କହିବେ ମୁଁ ସେଟା ମାନିବାକୁ ତ ବାଧ୍ୟ, କିନ୍ତୁ ବିଧାୟକ ହେବା ପାଇଁ ଲୋକ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି।
ବ୍ୟକ୍ତିଗତ ଭାବରେ ମୁଁ କୌଣସି ଆସନ ପାଇଁ ଇଚ୍ଛୁକ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି।
ଓଡ଼ିଶାରେ ମୋଟ ଲୋକସଭା ଆସନ 21। 33% ଅର୍ଥାତ୍ 7ରୁ ଅଧିକ ଆସନରେ ବିଜେଡି ମହିଳାଙ୍କୁ ଦେବ ଟିକେଟ୍। ଏବେ ଟିକେଟ୍ ପାଇଁ ଆରମ୍ଭ ହୋଇଛି ଲବି। ସେପଟେ ନବୀନଙ୍କ 33% ମାଷ୍ଟର ଷ୍ଟ୍ରୋକ୍ ପରେ ବିରୋଧୀ ଚିନ୍ତାରେ, କେତେ ମହିଳାଙ୍କୁ ଟିକେଟ୍ ଦେବେ ତାକୁ ନେଇ କରୁଛନ୍ତି ତର୍ଜମା।
ଯେଉଁ ମହିଳାମାନେ ଏବେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ହେଇଥିବା ବାଟରେ ଘରେ ଘରେ ଉଜ୍ଜ୍ୱଳା ପାଇ, ଗ୍ୟାସ୍ ସିଲିଣ୍ଡର ପାଇ, ପାଇଖାନା ପାଇ, ବିଜୁଳି ବତି ପାଇ ଏବେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରୁଛନ୍ତି, ସେ ଭୟରେ ନବୀନ ବାବୁ ତାଙ୍କୁ ମହିଳାମାନଙ୍କୁ ପ୍ୟାସିଫାଇ କରିବା ପାଇଁକି ଇଏ ନିର୍ବାଚନୀ ଲଲିପପ୍ ଧରାଉଛନ୍ତି।
ଏଇଟା ମୋତେ ଲାଗୁଛି ମହିଳାଙ୍କୁ ନେଇକି ଏଇଟା ଗୋଟେ ଖେଳ ହେଉଛି। ବର୍ତ୍ତମାନ ମୋ କହିବା କଥା ଯେ ବିଧାନସଭାରେ ବି ସିଏ ଡିକ୍ଲେୟାର କରନ୍ତୁ, ଖାଲି ଲୋକସଭାଟା କାହିଁ ଡିକ୍ଲେୟାର କଲେ? ଯଦି ବିଜେଡି ଜିତିକି ଆସୁଛି ତାହେଲେ ନବୀନ ପଟ୍ଟନାୟକ ଡିକ୍ଲେୟାର କରନ୍ତୁ ଯେ ସିଏ ତାଙ୍କର ଏଥରକ ମହିଳା ମୁଖ୍ୟମନ୍ତ୍ରୀ କରିବେ ବୋଲି।
ଏବେ କେଉଁ କେଉଁ ଲୋକସଭା ଆସନରୁ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିବ ତା ଉପରେ ନଜର। ଭୁବନେଶ୍ୱରରୁ ମାନସ ମିଶ୍ର ଓ ବିକାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।